Friends, welcome back to our new vlogs. ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆମେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଡେଲି ବ୍ଲଗ୍ସକେ। ତ ଏଇଟା ମୁଇଁ ଚନା ଶାଗ୍ ବାଛୁଛେଁ, ଦେଖୁନ୍। ଏଇଟା ହଜବେଣ୍ଡ ଘିନି ଆନିଥିଲେ, ତ ଏଇଟା ମୁଇଁ ବାଛି ଦଉଛେଁ ଆଉ ଭଲସେ ଏଇଟା ଟିକେ ଉଡି ନଉଛେଁ, ନହେଲେ ଲଟା ଚାବି ହେଲା ବେଲେ ଲାଗ୍ସି। ତ ଏଇଟା ପତର୍ ପତର୍ ମାନେ ମୁଇଁ ଉଡି ନଉଛେଁ ଆଉ ତାର୍ପରେ ଏଟାକେ ମୁଇଁ କାଟିଦେମି ଟିକେ। ତ ବହୁତ ଦିନୁ ନାଇଁ ଖାଇଥି ଚନା ଶାଗ୍। ଚନା ଶାଗ୍, ଚାଣ୍ଟି ଶାଗ୍ ଦୁଇଟା ଭଲ୍ ଲାଗ୍ସି। ତ ଏଇଟା ଚନା ଶାଗ୍ ଏ। ତ ବହୁତ ଦିନୁ ନାଇଁ ଖାଇତେ, ଆଜକାଲ୍ ଆନ୍ମି ସେମି ବାଇଗଣ ଦେଇକରି, ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ଏଇଟା ଦେଖୁନ୍, ଫାଇନାଲି ବାଛି ସାରିଦେଲି। ଇହାଦେ ଏଇଟାକେ ଟିକେ ଟିକ୍ ଟିକ୍ କରି କାଟିଦେମି। ଆଉ ତାର୍ପରେ ଶାଗ୍ ସୁଗା ବାଛି ସାର୍ମି। ଆଉ ଏଇଟା ଉପରକେ ଆସିଛେଁ ସିଲାବାର୍ ଲାଗି। ଆଉ ବ୍ଲାଉଜ୍ ଟିକେ ଏଇଟା ସିଲେଇ ଦେମି ଆଉ ତାରପରେ ଯିମି ରନ୍ଧାବଢ଼ା କର୍ମି। ତ ଏଇଟା ମୁଇଁ ସିଲଉଛେଁ। ବ୍ଲାଉଜ୍ ମାନେ ସବୁ ପୁରା ବହୁତ ଟାଇଟ୍ ହେଇଗଲାନ। ତ ସବୁ ସିଲେଇ ମାନଙ୍କୁ ଖୋଲି ସବୁ ବ୍ଲାଉଜ୍ର, ଆଉ ଏଇଟା ଉପରକେ ଆନିଛେଁ ସିଲାବାର୍ ଲାଗି। ଏଇଟା ଦେଖୁନ୍, ସିଲଉଛେଁ ମୁଇଁ ଉପରେ। ମେସିନ୍ଟା ଉପରେ ରଖିଛୁଁ। ତଲେ ରଖ୍ଲେ ବାବୁ ପୁରା ଇଆଡ଼୍ ସିଆଡ଼୍ କରିଦେସି, ସବୁବେଲେ ମାଡ଼ୁଥିସି ବେଲେ ସୁଜି ଭାଙ୍ଗି ଯାଏସି। ତ ସେଥିର୍ଲାଗି ଏଇଟା ଉପରକେ ଆନିକରି ରଖିଦେଇଛୁଁ, ଆମର୍ ବାଲକୁନିନ ରଖିଦେଇଛୁଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଜବେଣ୍ଡ ମାର୍କେଟ ଯାଇଥିଲେ, ମାର୍କେଟରୁ ଏଇଟା ଗୋଡ଼ ଆନିଛନ୍, ଛେଲ୍ ଗୋଡ଼। ତ ଛେଲ୍ ଗୋଡ଼ ଆଣିଲେ, ଓଟା ସେଭିଂ କରୁଛନ୍। ତ କେତେ ଗରମ ପାଏନ୍ ଥି ଏଇଟା କର୍ମା ବୋଇଲେ, ଆଉ ଏଇଟା ଟ୍ରିମର୍ ଥି ଏଇଟା ସେଭିଂ କରୁଛନ୍, ଦେଖୁନ୍। ତ ହଜବେଣ୍ଡଙ୍କର ମୋରେ ଯେତେ ଆଇଡ଼ିଆ ଥିସି, ଏଇଟା ନିଜେ ଆଇଡ଼ିଆ ବାହାର କରାଲେ ଆଉ ସେଭିଂ କରୁଛନ୍। ତ ତାର୍ପରେ ଏଇଟା ଏତେ କିନି ବଢ଼ିଆ ବାଲ୍ ସଫା ହଉଛେ, ମାନେ ଇ ଆଇଡ଼ିଆଟା ବଢ଼ିଆ ଲାଗ୍ଲା। ଆଉ ଛେଲ୍ ଗୋଡ଼ର ପୁରା ସବୁ ବାଲ୍ ସଫା ହେଇଯାଏସି ଏଥି। ତ ମୁଇଁ ଦେଖେଇନେମି ଏଣ୍ଡରେ କେନ୍ତା ସଫା ହେଇଛେ ଯେ। ତ ଏଇଟା ସବୁ ସେଭିଂ କରି ସାରବେ ଆଉ ଫିର୍ ତାପରେ ପୁଡ଼େଇ ଦେମୁ ବେଲେ ବାଲ୍ ମାନେ ବି ଟିକେ ଟିକେ ଥିସି, ପୁରା ସଫା ହେଇଯାଏସି। ଦେଖୁନ୍, ପୁରା ସଫା ହେଇଯାଇସି ଗୋଡ଼ଟା।
ହେଟା କଟଲାଟା।
ଆଉ ଟିକେ ଗରମ ପାଏନ୍ ଥି ଏଇଟା ସେକି କରି କରିନେଲେ ହେଇଯିବା ନା?
ନାଇଁ, ଆଉ ନାଇଁ ଲାଗେ। ପୁରା ଆବାର ଅଛି ଖାଲି। ଟିକେ ଟିକେ।
ଫାଇନାଲି ହେଇଗଲା ସଫା ବୋଲ।
ଏଟା ନୂଆଟା।
ତ ସେ ଟ୍ରିମର୍ର ଚାର୍ଜଟା ସରିଗଲା ବେଲେ ଏଇଟା ଚାର୍ଜ ବସେଇଛନ୍। ଆଉ ତାର୍ପରେ ଏଇଟା ପାତିଥି ଦେଖୁନ୍ ସେଭିଂ କରିଦଉଛନ୍। ଆଉ ପାତିଥି ତ ଆଉ ବଢ଼ିଆ ହଉଛେ, ଦେଖୁନ୍, ପୁରା କ୍ଲିନ୍ ହେଇଯାଉଛେ ବାଲ୍ଟା, ବିଲକୁଲ ନାଇଁ ରହେବାର୍। ତ ହଜବେଣ୍ଡଙ୍କର ମୋରେ ଯେତେ ଆଇଡ଼ିଆ, ଏଇଟା ନିଜେ ଆଇଡ଼ିଆ ମାନେ ବାହାର କରି କରି କେନ୍ତା କରୁଛନ୍ ଦେଖୁନ୍। ଆମେ କେତେ ହସୁଥିଲୁ, କେନ୍ କେନ୍ ଏନ୍ତା ଆଇଡ଼ିଆ ମାନେ ଆନସ ବୋଲିକରି। ତ ପୁରା କ୍ଲିନ୍ ହେଇଯାଉଛେ ଦେଖୁନ୍। ତ ଆପଣମାନେ ବି ଇ ପ୍ରୋସେସ୍ରେ କରି ଦେଖିବେ, ଗୋଡ଼ ପୁରା ସଫା ହେଇଯାଉଛେ, ଛେଲ୍ ଗୋଡ଼ଟା ବିଲକୁଲ ବାଲ୍ ନାଇଁ ରହେ। ତ ଆଉ ବହୁତ ଟେଷ୍ଟ ବି ଲାଗୁଥିଲା, ଖାଇଲୁ ଯେ। ତ ତାର୍ପରେ ଏଇଟା ସବୁ ସଫା କରି ସାରିଲେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ପୁଡ଼ଉଛେଁ, ଗୋଡ଼ ମାନେ ଟିକେ ଟିକେ ପୁଡ଼େଇ ଦଉଛେଁ। ନେ ପୁଡ଼ାଲେ କେଁ ହେସି କି ଗୋଡ଼ର ସେ ନଖ ମାନେ ନେ ଉଚଲେ, ନେ ହିଟେ। ତ ହେଥିର୍ଲାଗି ଟିକେ ଟିକେ ଏଇଟା ପୁଡ଼େଇ ଦଉଛେଁ। ସବୁ ସଫା ହେଇଯାଇଛି।
କୁଡ଼କୁଡ଼ା ଲାଗ୍ବା ବେଶୀ ପୁଡ଼ାଲେ ଫେର୍।
ନାଇଁ ପୁଡ଼ାବାର୍ ବେଶୀ ବେଶୀ ନା, ଟିକେ ଟିକେ।
ତୁମର ପୁଅ ଖାଇସି କି ଗୋଡ଼ ଦିହଲ?
ହେଁ?
ସବୁ ପଲେଇଗଲା।
ହୁଁ।
ସବୁ ପଲେଇଗଲା।
ହୁଁ।
ସେନ୍ତା ଖାଇବା ଲାଗି ପୁରା।
ବୋଲେ ତ ଖାଏ ଲାଗି ତମ ଭଲ
ଲାଗି ପାଗି କରି ସବାଇ କରୁଛୁ।
ହଳଦୀ ଟିକେ ଟିକେ ଗନ୍ସିସନ୍ କାଇଁ ଟିକେ ହଳଦୀ ଟିକେ ଗନ୍ସି ନେଇକିରି କଲେ ଭଲ୍ ଲାଗ୍ସି। ହେଟା ନାଇଁ ସେ ହଳଦୀ ଟିକେ ଟିକେ ଲଗେଇକିରି ଜୀବାଣୁ କୀଟାଣୁ ନାଇଁ ରହେ ଆର୍।
ଏଥିର୍ ବାଲ୍ ସବୁ।
ଗୋଡ଼ର ରସ୍ ପିଇଲେ ଅଣ୍ଟା ଗୋଡ଼ ମୁଡ଼ ଯାହା ଛୁଇଁଦେଲେ ଛାଡ଼୍ସି। ହେଥିର୍ଲାଗି ତ ମୁଇଁ ଆଠଟା ଆନିଛେଁ। ତୋତେ କହିଛେଁ, 100 ଲେଖା ବିକୁଥିଲେ ମୁଇଁ 150 ଦେମି ବୋଇଲି। ବୋଇଲେ ହଁ ବୋଲଛି। ହଁ, ଦେବୁ ବୋଇଲି, ଆର୍ କେନ୍ତା କରବ କହ? ଖୁଟା ଏଇଟା କାଟ୍ମା। ଫେର୍ ଅଛେ ତ ଦିନେ। ତାପରେ ଚିକେନ୍ ଅନା ହେଇଛି କେଜି। ଇ ସରି ସରି ସରି, ମଟନ୍ କେଜି ଅନା ହେଇଛି।
ବନ୍ଦ କର।
ଖାରି ନେଇଥିଲେ ଟିକେ।
ହେଇଗଲା କେ?
ହୁଁ, ଦେଖ, ପୁରା ମସ୍ତ ହେଇଛି। ପାନି ଟିକେ ଧୋଇଦେମା।
ତେଲ ହଳଦୀ ନାଇଁ ଗନ୍ସିଲ?
ନାଇଁ ଗନ୍ସୁ।
ସବୁ ନଖ ଫଖ ସବୁ ସଫା କରବ ଠିକ୍ ସେ।
ଚାଲ, ଚୁପ ଚାଲ।
ଆଜ କେନ୍ତା ଖାଇବ ଗୋ? ହଁ।
ଖାଇମୁ, ଭଲ କରି ଖାଇମୁ।
ଆଣ୍ଠୁ ଗୁଟେ କରି ଖାଇମୁ ବୋଲବ।
ଏନ୍ତା କରି ଖାଇବା।
ଏନ୍ତା ରଶ୍ମି ଯ ଖାଇସି।
ରଶ୍ମି ଖାଇସି।
ଆଣ୍ଠୁ ଫୁଟେଇକିରି ଖାମା ଆଜି, ଆଣ୍ଠୁ ଫୁଟେଇକିରି।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଦୁଇଟା ପାତି ଧୁତା ହେଇଗଲାନ ଏଇଟା ସେଭିଂ କରି କରି। ତ ଏଇଟା 3 ନମ୍ବର ପାତି ଲଗା ହେଇଛେ। ଏଇଟା 3 ନମ୍ବର ପାତି ଥି ସେଭିଂ କରୁଛନ୍। ତ ହେତ୍କିଟେ ଗୋଡ଼ ସେଭିଂ କଲା ବେଲକେ ନାଇଁ ହେବା କେଁ ଧୁତା ବେଲେ ଏଇଟା ଦୁଇଟା ଗୋଡ଼ ରହିଯାଇଥିଲା ବେଲେ କରିଦେସି ହେଲେ ବୋଇଲେ, ଆଉ ଏଇଟା ଫେର୍ ସେଭିଂ କରିଦଉଛନ୍। ବାକି ଗୋଡ଼ ମାନେ ପୁଡ଼େଇ ସାରିଲୁନ, ଆଉ ଏଇଟା ଦୁଇଟା ଗୋଡ଼ କାଏଁ ଯେ ରହିଯିବା ବୋଇଲେ ଆଉ ଏଇଟା ସେଭିଂ କରିଦଉଛନ୍। ଆଉ ସିଆଡ଼େ ଟ୍ରିମର୍ ଚାର୍ଜ ବସେଇଥିଲୁ। ଏଇଟା ଦେଖୁନ୍, ବ୍ୟାଟେରୀ ଚାର୍ଜ ବସାଇଛି, ତ ଚାର୍ଜ ନାଇଁ ହେଇଥି ବେଲେ ଏଇଟା ପାତିଥି ସେଭିଂ କରିଦେଲେ। ଏଇଟା ଦେଖୁନ୍, ସବୁ ଗୋଡ଼ମାନଙ୍କୁ ପୁଡ଼େଇ କରି ଏଇଟା ପୁରା କ୍ଲିନ୍ କରିଦେଇଛନ୍। ଇହାଦେ ବାପା ଘରେ ଆସିଲେ ଟିକେ ଚୁପି ଦେବେ। ତ ହଜବେଣ୍ଡ ଚୁପଲେ, ବାକି ନାଇଁ ହେଲା, ଭଲସେ ଚୁପି ନାଇଁ ଜାନଲେ ବେଲେ ବାପା ଘରେ କହିଲେ, ଦିଅ ମୁଇଁ ଚୁପି ଦେମି କହିଲେ। ଆଉ ବାପା ଘରେ ଇହାଦେ ଚୁପି ଦେବେ। ଆଉ ମାର୍କେଟ୍ନୁ ସାମାନ ମାନେ ଅନା ହେଇଥିଲା, ନାଇଁ ରଖିଥି, ହେଟା ହେନ ଗଦା ହେଇଥିଲା ସବୁ। ଏଟା ଦେଖ, ବାପା ଘରେ ଚୁପି ନଉଛନ୍। ତାରପରେ ମୁଇଁ ଇଆଡ଼େ ଦେଖୁନ୍, ଏଇଟା ମସଲା କଷୁଥିଲି। ମସଲା କଷି ସାରମି ଆଉ ଏଇଟା ଗୋଡ଼ ଯେନ୍ ଚୁପି କରି ଆନବି, ଏଟାକେ ଦେଇଦେମି ଏଥି। ତ ବହୁତ ଟେଷ୍ଟ ଲାଗୁଥିଲା ଫ୍ରେଣ୍ଡ। ଆଉ ମୁଇଁ ଏଇଟା ପହେଲା ଖାଇଲି, ଆଗ ନାଇଁ ଖାଇଥି। ଖାଲି ସେ ଝୋଲ୍ ଟିକେ ପିଇଲେ ପିଏ, ନାଇଁ ହେଲେ ମତେ ଏଇଟା ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ବାକି ଆଜ୍ ପହେଲା ଖାଇଲି, ତ ଭଲ୍ ଲାଗଲା, ଟେଷ୍ଟ ଲାଗୁଥିଲା। ତ ଏଇଟା ଦେଖୁନ୍, ମସଲା କଷିଦେଲି ପୁରା। ମସଲା ବି କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଗ୍ରେଭି ଦିଶୁଛେ ପୁରା। ଆଉ ଇଆଡ଼େ ଏଇଟା ଦେଖୁନ୍, ପିଆଜ ଶାଗ ଆଉ ଭାଜି ଶାଗକେ ମିଶେଇ କରି ଏଇଟା ରାନ୍ଧିଥିଲି। ଆଉ ଏଇଟା ମଟନ୍ ଆଲୁ ଝୋଲ। ତ ମଟନ୍ ବି ହେଇଯାଇଥିଲାନ, ପିଆଜ ଶାଗ ବି ହେଇଯାଇଥିଲାନ। ଏଇଟା ସେ ଗୋଡ଼କେ ରାନ୍ଧୁଛେଁ। ତ ଏଇଟା ମସଲା ଥି ଦେଖୁନ୍ ଭାଜି ଦଉଛେଁ ଭଲସେ। ଆଉ ମସଲା ଥି ଟିକେ ଭଲସେ ଭାଜି ସାରିଲା ପରେ ତାରପରେ ଏଥି ପାନି ଦେଇଦେମି ଆଉ କୁକର୍ ଢକ୍କନ୍ ଦେଇଦେମି। ତ ଏଇଟା ଦେଖୁନ୍, ପାନି ଦେଇ ଦେଇଛେଁ ଆଉ ବହୁତ ଟେଷ୍ଟ ଲାଗୁଥିଲା ତୁନ୍ଟା। ତ ଏଇଟା ଢକ୍କନ୍ ଦେଇଦେମି ଆରୁ ଗୋଡ଼ଟା ଟିକେ ଜଲ୍ଦି ନାଇଁ ସିଝେ ବେଲେ ପୁରା 7-8ଟା ସିଟି ମରାଲୁ। ତ ଫ୍ରେଣ୍ଡସ୍, ସେ ଚନା ଶାଗ ମୁଇଁ ନାଇଁ ରାନ୍ଧଲିନ, କାଁ କରି ବେଲେ ଲେଟ୍ ହେଇଗଲାନ। ଚନା ଶାଗ ବହୁତ ବେଲ୍ ସିଝାବାର୍କେ ପଡ଼୍ସି, ତ ମୁଇଁ ଚନା ଶାଗ ନାଇଁ ରାନ୍ଧଲିନ। ଆଉ ଗୋଡ଼ ସଫା କରବାର୍ ଥି ଆମର୍ ଆଜକାଲ ଲେଟ୍ ହେଇଗଲା। ତ ଚନା ଶାଗ ମୁଇଁ କାଲି ରାନ୍ଧମି ଆଉ କାଲି ମୁଇଁ ଦେଖାମି ଚନା ଶାଗ କେନ୍ତା ରାନ୍ଧମି ଯେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ କରି କରି ଜଣାବେ। ଆଉ ଯଦି ନୂଆ ଅଛନ୍ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ହେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।
Yeah.